ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କୋକସରା ବ୍ଲକ ଫୁପ ଗାଁ ବଜାର ପଡ଼ିଆଠାରେ ରବିବାର ଫୁପ ଗାଁ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ସଂଘର ସାଧାରଣ ବୈଠକ ଓ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ଫୁପ ସରପଞ୍ଚ କୀର୍ତ୍ତନ ଶବର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନବକିଶୋର ନିଏଲ, କୋକସରା ଡ୍ରାଇଭର ସଂଘ ଆଡମିନ୍ ଜୟ ଗୋପାଳ, ଲୁଲୁ ଯାଦବ, ସଞ୍ଜୟ କୁମାର ଦାସ, ଦେବେନ୍ଦ୍ର ସାଗର, ଲାଲା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଫୁପଗାଁ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ଶ୍ରୀକାନ୍ତ ପଟ୍ଟନାୟକ ମନୋନୀତ ହୋଇଥିବା ବେଳେ ଉପସଭାପତି ରଞ୍ଜନ କୁମାର ଶବର, ସମ୍ପାଦକ ପ୍ରକାଶ ପୂଜାରୀ, ସହ ସମ୍ପାଦକ ପୀତାମ୍ବର ନାୟକ ଓ କୋଷାଧ୍ୟକ୍ଷ ଭାବେ ପୀତାମ୍ବର ଶବର ମନୋନୀତ ହୋଇଥିଲେ। କାର୍ଯ୍ୟକ୍ରମକୁ ଭୁବନେଶ୍ୱର ପଟେଲ ପରିଚାଳନା କରିଥିଲେ। ସନ୍ତୋଷ ଶବର, ଭାଗ୍ୟବାନ ବାଗ ସହଯୋଗ କରିଥିବା ବେଳେ ବୈଠକରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ। ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।